କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ 24 ଘଣ୍ଟାରେ ୪ ଶିଶୁ ଏବଂ ୧୮ ଦିନରେ ୧୩ ନବଜାତକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଚିକିତ୍ସାରେ ଅବହେଳା ନେଇ ମୃତ ଶିଶୁଙ୍କ ଅଭିଭାବକ ଏବଂ ସମ୍ପର୍କୀୟମାନେ ସାଂଘାତିକ ଅଭିଯୋଗ ଆଣିବା ସହିତ ଡାକ୍ତର ନର୍ସଙ୍କୁ ଦାୟୀ କରିଛନ୍ତି। ଡାକ୍ତରଖାନାରେ ହୋ ହଲ୍ଲା କରିବା ସହିତ ରୋଗୀଙ୍କ ଜୀବନ ସହିତ ଖେଳ ଖେଳାଯାଉଥିବା ଅଭିଯୋଗ କରିଛନ୍ତି। ଏଥିସହିତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି କରି କେନ୍ଦୁଝର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକେ। ସେପଟେ ଶିଶୁ ମୃତ୍ୟୁ ଅଭିଯୋଗ ପରେ ଜିଲ୍ଲାପାଳ ହସ୍ପିଟାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଚିକିତ୍ସାରେ ଅବହେଳା ଅଭିଯୋଗକୁ ଏଡିଏମ୍ଓ ଅସ୍ୱୀକାର କରିଥିବା ବେଳେ ପ୍ରଶାସନ ପକ୍ଷରୁ ଘଟଣାର ଖୋଳତାଡ଼ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମର ଅଫିସ ବାଲାଙ୍କୁ ରିପୋର୍ଟ ମୁଁ ମାଗିଥିଲି, କହିଛ। ମୁଁ ଡାଇରେକ୍ଟର ପବ୍ଲିକ ହେଲ୍ଥକେ ନିର୍ଦ୍ଦେଶ ଦେଇଛେ ଯେ ଏଇ ଯେନ୍ ଛୋଟ ଛୁଆମାନେ ମୃତ୍ୟୁର କାରଣଟା କାଣା, ଡିଜିଜ୍ କାଣା, କାଣା କଲେ ନାଇଁ ହେଇପାରେ ଆଗକେ, ଏବଂ ତୁରନ୍ତ ରିପୋର୍ଟ ମାଗିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛେ। ଏବଂ ମୋର ଯାହା ବିଶ୍ୱାସ, ନିଶ୍ଚିତ ଭାବରେ ଆମେ ପ୍ରତିଷେଧକ ନେଲେ ତାର ରୋକାଯାଇପାରବା। ରୋଗ ହେଇଛେ ଆଉ ମୃତ୍ୟୁବରଣ କରୁଛେ, ଏଇଟାକେ ଅଭିଯୋଗ ନାଇଁ କରାଯାଏ। ଏଇଟା ଗୋଟେ ଆକ୍ଚୁଆଲି ମାନେ ମୁଁ ବହୁତ ଦୁଃଖିତ ମଧ୍ୟ ଛୋଟ ଛୁଆମାନଙ୍କର ଏନ୍ତା ହେବା ଦ୍ୱାରା। ତେଣୁ ଆମେ ତାର କାରଣ ଖୋଜମା ଏବଂ କାଣା କରି ହେଇଛେ ଏବଂ କେନ୍ତା ନାଇଁ ହେଇପାରବା ତାର କଥା କରାଯିବାର ଲାଗି ମୁଁ।